ହାଏ, ମୁଁ ଆଜି ମାନସ। ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଇଂଲିଶ ଗ୍ରାମାରର ଜେଣ୍ଡର, ପର୍ସନ୍, ଅବଜେକ୍ଟ ଓ କେସ୍ ଆଜି ପଢ଼େଇବି। ଏଇ ଜିନିଷ ଆମେ ଗୋଟେ ସେଣ୍ଟେନ୍ସରେ ଆମେ ତାକୁ କେମିତି ୟୁଜ୍ କରୁଛୁ, ଆର କଣ୍ଡିସନ୍ କ'ଣ ଆଣ୍ଡ ଟର୍ମ ଆଣ୍ଡ କଣ୍ଡିସନ୍, କେଉଁ କଣ୍ଡିସନରେ ଆମେ ଏଇ ଜିନିଷକୁ ଆଜି ବ୍ୟବହାର କରିବା। ମନେ ରଖିଥାନ୍ତୁ, ଜେଣ୍ଡର, ଲିଙ୍ଗ। ବିଶେଷ୍ୟ ଗୁଡ଼ିକର ନାମବାଚକ ଥିଲେ ତା ପୁରୁଷ କିମ୍ବା ସ୍ତ୍ରୀ ବା ତା ଦ୍ୱାରା ଲିଙ୍ଗଭେଦ ଜାଣିବା ଜରୁରୀ ଅଟେ। ମାନେ ବିଶେଷ୍ୟ ଗୁଡ଼ିକ ଯଦି ନାମବାଚକ ଥିବ, ତା ଦ୍ୱାରା ଆମେ କେମିତି ଜାଣିବା ଇଏ ସ୍ତ୍ରୀଲିଙ୍ଗ କି ପୁଲ୍ଲିଙ୍ଗ କି କ୍ଳୀବଲିଙ୍ଗ? ଲିଙ୍ଗଗତ ବ୍ୟବଧାନ ସାଧାରଣତଃ ତିନି ପ୍ରକାର, divided at three types: miscellaneous genders, feminine gender, neutral gender. Miscellaneous gender ପୁଲ୍ଲିଙ୍ଗ, ଫେମିନିନ୍ ଜେଣ୍ଡର ସ୍ତ୍ରୀଲିଙ୍ଗ, ନ୍ୟୁଟ୍ରାଲ ଜେଣ୍ଡର କ୍ଳୀବଲିଙ୍ଗ। ମ୍ୟାସ୍କୁଲିନ୍ ଜେଣ୍ଡର ହେଲା ଯେଉଁ ନାଉନ୍ ପୁରୁଷକୁ ବୁଝାଏ ତା ପୁଲ୍ଲିଙ୍ଗ ଅଟେ। ଯଦି ଯେଉଁ ନାଉନ୍ଟା ପୁରୁଷକୁ ବୁଝେଇବ, ତା ପୁଲ୍ଲିଙ୍ଗ ଅଟେ। ଯେମିତି father, horse, ball, lion, husband, ଏସବୁ କ'ଣ ନା ସେମାନେ ପୁରୁଷକୁ ବୁଝାନ୍ତି। ତ ଫେମିନିନ୍ ଜେଣ୍ଡର କେଉଁଟା ନା ଏଇ ନାଉନ୍ର ସ୍ତ୍ରୀ ଜାତିକୁ ବୁଝାଇଥାଏ, ଯେମିତି ଯଥା ଓମ୍ୟାନ୍, ଟାଇଗର୍ସ, ମେରି, କୁଇନ୍। ଏସବୁ ଜିନିଷ କ'ଣ ନା ଯେ ସ୍ତ୍ରୀଲିଙ୍ଗକୁ ବୁଝେ, ସେମାନେ କୁହନ୍ତି ଫେମିନିନ୍ ଜେଣ୍ଡର। ନ୍ୟୁଟ୍ରାଲ ଜେଣ୍ଡର କୋଉଟା? ଯେଉଁ ନାଉନ୍ ଗୁଡ଼ିକ ପୁଲ୍ଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗକୁ ବୁଝାଏ ନାହିଁ, ମାନେ ଯେଉଁଟା ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗକୁ ବୁଝାଏ ନାହିଁ, ସେଇଟାକୁ କ୍ଳୀବଲିଙ୍ଗ କହନ୍ତି। ଯଥା ହାଉସ୍, ସୋସାଇଟି, ଟେବୁଲ, ବୁକ୍। ଏମାନେ କ'ଣ? ଏମାନେ କୌଣସି ଲିଙ୍ଗକୁ ବୁଝାନ୍ତିନି। ଯେଉଁ ଲିଙ୍ଗଟା ଯଦି ଫେମିନିନ୍ ମ୍ୟାସ୍କୁଲିନ୍ ଜେଣ୍ଡର ଦୁଇଟାକୁ ବୁଝାଉନଥିବ, ସେଟା କୁହନ୍ତି ନ୍ୟୁଟ୍ରାଲ ଜେଣ୍ଡର। କମନ୍ ଜେଣ୍ଡର କ'ଣ ନା ଉପରୋକ୍ତ ତିନୋଟି ଜେଣ୍ଡର ପରେ ଆଉ କିଛି ନାଉନ୍ ଅଛନ୍ତି ଯେଉଁମାନେ ଉଭୟ ପୁରୁଷ ସ୍ତ୍ରୀ ବୁଝାନ୍ତି, ସେମାନେ ହେଲେ କମନ୍ ଜେଣ୍ଡର। ଏକ୍ଜାମ୍ପଲ୍, ଷ୍ଟୁଡେଣ୍ଟସ୍ ମାନେ କ'ଣ? ଛାତ୍ରଛାତ୍ରୀ। ଫ୍ରେଣ୍ଡସ୍, ବନ୍ଧୁ ବାନ୍ଧବ। ପ୍ୟାରେଣ୍ଟସ୍, ପିତା ମାତା, ମାନେ ସେମାନେ ଉଭୟକୁ ବୁଝାଉଛନ୍ତି। ଯେମିତି ପ୍ୟାରେଣ୍ଟସ୍ କହିଲେ କ'ଣ? ପିତା ମାତାଙ୍କୁ ବୁଝାଉଛନ୍ତି। ସେମାନେ ହେଲା ଯେ କମନ୍ ଜେଣ୍ଡର, ମାନେ ସେମାନେ ସ୍ତ୍ରୀଲିଙ୍ଗକୁ ବୁଝାଉଛନ୍ତି ବି ପୁଲ୍ଲିଙ୍ଗକୁ ବୁଝାଉଛନ୍ତି। ଦେଖନ୍ତୁ, changing the masculine gender into the feminine gender, ମାନେ ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗକୁ ସ୍ଥାନାନ୍ତରିତ କେମିତି କରିବା, ମାନେ ଚେଞ୍ଜ କେମିତି କରିବା? Miscellaneous gender into the changing the masculine gender to feminine gender. ଦେଖନ୍ତୁ, ମ୍ୟାସ୍କୁଲିନ୍ ଜେଣ୍ଡର କ'ଣ ହେବ? Father, mother, gentleman, gentle woman, boy, girl, brother, sister. ଏବେ ଆସିବା ଯେଉଁ ନାଉନ୍ର ଶେଷ ଭାଗକୁ ବଦଳାଇ ସ୍ତ୍ରୀଲିଙ୍ଗ କରାଯାଏ। ଏଠି ଦେଖନ୍ତୁ, tiger, tigers, lion, lions, hare, hares, poet, poets. ଏଠି ଆସନ୍ତୁ ଦେଖିବା, କେତେକ ନାଉନ୍ର ମୂଳରେ ବା ଶେଷରେ ସ୍ତ୍ରୀବାଚକ ଶବ୍ଦ ଯୋଗ କରି ତା ସ୍ତ୍ରୀଲିଙ୍ଗ କରାଯାଏ। ଯେମିତି brother in law, sister in law, father in law, mother in law, grandfather, grandmother. ବୁଝିହେଲା? ମାନେ ଏଠି ଆମେ ପଢ଼ିଲେ ଜେଣ୍ଡର। ଜେଣ୍ଡର ମୁଖ୍ୟତଃ ଆମେ ଚାରି ଭାଗ ବିଭକ୍ତ କରାଯାଉଛି। ଗୋଟେ ମ୍ୟାସ୍କୁଲାଇନ୍ ଜେଣ୍ଡର, ଗୋଟେ ହେଲା ଫେମିନିନ୍ ଜେଣ୍ଡର, ଗୋଟେ ନ୍ୟୁଟ୍ରାଲ ଜେଣ୍ଡର, ଗୋଟେ କମନ୍ ଜେଣ୍ଡର। ବୁଝିହେଲା? କେମିତି ଆମେ ଚେଞ୍ଜ କରୁଛେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ, ମ୍ୟାସ୍କୁଲାଇନ୍ ଜେଣ୍ଡରରୁ କେମିତି ଆମେ ଫେମିନିନ୍ ଜେଣ୍ଡରକୁ ଚେଞ୍ଜ କରୁଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିଲେ। ଆଜି ଏବେ ଯିବା ନେକ୍ସଟ ଇଂଲିଶ ଗ୍ରାମାର ହେଲା ପର୍ସନ୍। ଯେତେବେଳେ ପର୍ସନ୍ ମାନେ କ'ଣ ନା ଯେତେବେଳେ ଆମେ ଗୋଟେ ସବଜେକ୍ଟ, ଗୋଟେ ବାକ୍ୟରେ ଆମେ ମୁଁ ଖାଉଛି, ମନେକର ଏଇଟା କହିଲି ମୁଁ ଖାଉଛି, ମୁଁ ଖାଉଛି, ମୁଁ ଖାଉଛି କହିଲି। ମୁଁ କହିଲେ କ'ଣ ନା ଏଠି କର୍ତ୍ତା। ଏଇ କର୍ତ୍ତାଟା କିଏ ନା କର୍ତ୍ତାଟା ହେଲା ଫାଷ୍ଟ ପର୍ସନ୍, ଫାଷ୍ଟ ପର୍ସନ୍। ଆଉ ଖାଉଛି କ'ଣ ନା ଭର୍ବ। ଭର୍ବ କେଉଁ ଭର୍ବ ରହିବ ନା ମେନ୍ ଭର୍ବ ରହିବ। ଏଟା ମାନେ ମୁଁ ଆପଣଙ୍କୁ ଏଠି ସଂକ୍ଷିପ୍ତରେ କହିଲି, ମୁଁ ପରେ ଡିଟେଲ୍ସ ଇଂଲିଶ ଗ୍ରାମାରରେ ଆପଣଙ୍କୁ ଭିଡ଼ିଓ କଲା ପରେ ମୁଁ ଆପଣଙ୍କୁ ବୁଝେଇବି। ତାହେଲେ ମୁଁ ଖାଉଛି, ତାହେଲେ ମୁଁ ହେଲା କିଏ? କର୍ତ୍ତା, ଫାଷ୍ଟ ପର୍ସନ୍ ସିଙ୍ଗୁଲାର। ଏଠି ପର୍ସନ୍ ମାନେ ମୁଁ କହିଛି ଫାଷ୍ଟ ପର୍ସନ୍ କିଏ ନା ମୁଁ। ସେକେଣ୍ଡ ପର୍ସନ୍ କିଏ? ମୁଁ ଯଦି ଆପଣଙ୍କୁ କହୁଛି, ସେ ହେଲା ଆପଣ ହେଲା ସେକେଣ୍ଡ ପର୍ସନ୍। ଥାର୍ଡ ପର୍ସନ୍ କିଏ ନା ଅଦରୱାଇଜ ଯିଏ ବି ହଉ, ରାମ, ଶ୍ୟାମ, ଗୋପାଳ, ପାଣି, ଖଟ, କବାଟ, ଏସବୁ ହେଲା ଥାର୍ଡ ପର୍ସନ୍। ଏଠି ଦେଖନ୍ତୁ, ପର୍ସନ୍ ବା ପୁରୁଷ ତିନି ପ୍ରକାର। ଫାଷ୍ଟ ପର୍ସନ୍ ପ୍ରଥମ ପୁରୁଷ, ସେକେଣ୍ଡ ପର୍ସନ୍ ଦ୍ୱିତୀୟ ପୁରୁଷ, ଥାର୍ଡ ପର୍ସନ୍ କିଏ? ତୃତୀୟ ପୁରୁଷ। ପ୍ରତ୍ୟେକ ପୁରୁଷ ସିଙ୍ଗୁଲାର ପ୍ଲୁରାଲ ଫର୍ମ ଅଛି। ଏଠି ଦେଖନ୍ତୁ, ଫାଷ୍ଟ ହେଲା I, I ହେଲା ମୁଁ, ୱି ହେଲା ଆମେ, ସେକେଣ୍ଡ ହେଲା you, you ହେଲା ତୁମେ, ୟୁ ହେଲା ତୁମେ ମାନେ। ଥାର୍ଡ କ'ଣ ନା ହି, ସି, ଇଟ୍, ରାମ, ଗୋପାଳ, ଶ୍ୟାମ, ଶ୍ୟାମ, ଅଲ୍। ମାନେ I and ୟୁକୁ ଛାଡ଼ିଦେଲା ଆଉ ସମସ୍ତେ ହେଲା ଥାର୍ଡ ପର୍ସନ୍। ତ ଥାର୍ଡ ପର୍ସନ୍ କିଏ ଆସିବ ନା ପ୍ଲୁରାଲ ଆସିବ ଦେ। ତାର ହେଲା ଯେଉଁ ଫାଷ୍ଟ ପର୍ସନ୍, ଯେଉଁ second person, third person, term and condition English ଗ୍ରାମାର ଆମେ ଏଠି ଦେଖିବା। ଏଠି ଦେଖନ୍ତୁ, ରିମେମ୍ବର ମାନେ ମାଇଣ୍ଡଫୁଲି ଦେଖନ୍ତୁ ଏଇ ଜିନିଷଟାକୁ। ଏଇଟା ମେନ୍ ଏଇ ଜିନିଷଗୁଡ଼ା କମ୍ପିଟେଟିଭରେ ଟର୍ମ ଆଣ୍ଡ କଣ୍ଡିସନ୍ ବ୍ୟବହୃତ ହେଉଥିବ, ଦେଖିବେ ସେଣ୍ଟେନ୍ସରେ। ଏଠି ଦେଖନ୍ତୁ, ସିଙ୍ଗୁଲାର ନମ୍ବର ପାଇଁ ଭର୍ବରେ ସିଙ୍ଗୁଲାର ହୁଏ, ପ୍ଲୁରାଲ ନମ୍ବର ପାଇଁ ଭର୍ବରେ ପ୍ଲୁରାଲ ହୁଏ। ସମସ୍ତ ନାଉନ୍ କେବଳ ଥାର୍ଡ ପର୍ସନରେ ଅନ୍ତର୍ଭୁକ୍ତ। ସମସ୍ତ ନାଉନ୍ କେବଳ ଥାର୍ଡ ପର୍ସନରେ ଅନ୍ତର୍ଭୁକ୍ତ। ଜଣେ ପୁରୁଷ ପାଇଁ ପ୍ରନାଉନ୍ ରୂପେ ହି ଲାଗେ, ମାନେ ପୁରୁଷ ପାଇଁ ପ୍ରନାଉନ୍ ହି ଲାଗେ। ଜଣେ ସ୍ତ୍ରୀ ଲୋକ ପାଇଁ ପ୍ରନାଉନ୍ ରୂପେ ସ୍ତ୍ରୀ ସି ଲାଗେ। ଗୋଟିଏ କ୍ଳୀବଲିଙ୍ଗ ପଦାର୍ଥ ପ୍ରନାଉନ୍ ପାଇଁ ତା ପାଇଁ ଇଟ୍ ଲାଗେ। ଏକାଧିକ ବ୍ୟକ୍ତି ବା ବସ୍ତୁ ପାଇଁ ପ୍ରନାଉନ୍ରେ ତା ରୂପେ ଦେ କାମ ରୂପେ ଦେ ଲାଗେ।
ଏବେ ଆସନ୍ତୁ, ଏଇଟା ମାନେ ପର୍ସନ ସରିଗଲା। ଏବେ ଆସିବା କେସ୍। କେସ୍ କହିଲେ କାରକ। କାରକ ମାନେ ଏବେ ଧୀରେ ଧୀରେ ବୁଝିବା, ହେଲା। ଏଠି କାରକ ମୁଁ ପ୍ରଥମ ଜିନିଷ ମୁଁ ଆଜି କହିଛି, ଆଜି ଯେଉଁ ଇଂଲିଶ ଗ୍ରାମାର ଆମ କମ୍ପିଟେଟିଭ୍ ପାଇଁ ଯେଉଁ ଜେନେରାଲ ଜିନିଷ ସବୁ ସର୍ଟ ସର୍ଟରେ ପଚାରେ, ସେଇ ଜିନିଷଟାକୁ ଆମେ ଦେଖିବା। ସେଇ ଜିନିଷ ଆମେ ଛାଡ଼ି ଦେଇଥାଉ ଇଂଲିଶ ଗ୍ରାମାର। ଆଜି ସେଇ ସବୁ ଜିନିଷ ଗୁଡ଼ା ଆଜି ଆମେ ପଢ଼ିବା। ନୋମିନେଟିଭ୍ କେସ୍ କର୍ତ୍ତୃକାରକ, ଅବଜେକ୍ଟିଭ୍ କେସ୍ କର୍ମକାରକ, ପଜେସିଭ୍ କେସ୍ ସମ୍ବନ୍ଧକାରକ। ଏ ଜାଣିବା ନୋମିନେଟିଭ୍ କେସ୍ କାହାକୁ କୁହାଯାଏ, ଅବଜେକ୍ଟିଭ୍ କେସ୍ କାହାକୁ କୁହାଯାଏ, ପଜେସିଭ୍ କେସ୍ କୁହାଯାଏ କାହାକୁ କୁହାଯାଏ, ଆମେ ପଢ଼ିବା। ନୋମିନେଟିଭ୍ କେସ୍, ବାକ୍ୟରେ ଯିଏ କାର୍ଯ୍ୟକୁ ସମ୍ପାଦନ କରେ ତାକୁ କର୍ତ୍ତା ବା କର୍ତ୍ତାକାରକ କୁହାଯାଏ। ଖାଉଛି କିଏ ନା ମୁଁ ଖାଉଛି। ପଢ଼ଉଛି କିଏ ନା ମୁଁ ଆପଣଙ୍କୁ ପଢ଼ଉଛି। ତାହେଲେ କିଏ ପଢ଼ଉଛି? ଆପଣ ଯଦି ପଚାରିବେ କିଏ ପଢ଼ଉଛି ନା କହିବେ ଆପଣ ସାର୍ ପଢ଼ଉଛନ୍ତି। ତାହେଲେ କିଏ ହେବ ସେଠି? କିଏ ପଢ଼ଉଛି ନା ସେ କର୍ତ୍ତା କିଏ ହେବ ନା ମୁଁ। ଏଠି ଦେଖନ୍ତୁ, ବାକ୍ୟରେ ଯିଏ କାର୍ଯ୍ୟ ସମ୍ପାଦନ କରେ ତାକୁ କର୍ତ୍ତା ବା ସବଜେକ୍ଟ ବା କର୍ତ୍ତୃକାରକ ଅଟେ। ଯେମିତି Ram reads, the water flow, ପାଣି ବହେ, ଦ ବାର୍ଡସ୍ ସିଙ୍ଗିଂ, ଦ ପକ୍ଷୀମାନେ ଗୀତ ଗାଆନ୍ତି। ଉପରିକ୍ତ ଦେଖନ୍ତୁ, ଉପରିକ୍ତ ବାକ୍ୟମାନଙ୍କରେ ରାମ, ୱାଟର, ବାର୍ଡ ଇତ୍ୟାଦି ନୋମିନେଟିଭ୍ କେସ୍ କାରକ, କାରଣ ଏମାନେ ପ୍ରତ୍ୟେକ ଏକ ନିର୍ଦ୍ଦିଷ୍ଟ କାମ କରୁଛନ୍ତି। ମାନେ ବାକ୍ୟରେ ଯାହା କର୍ତ୍ତା ଯାହା ମାନେ କ'ଣ ଲାଗିଛି, ଉପରିକ୍ତ ବାକ୍ୟମାନଙ୍କରେ ରାମ, ୱାଟର, ଦ ବାର୍ଡସ୍ ଏସବୁ କ'ଣ ହେଲା ନା ଇତ୍ୟାଦି ନୋମିନେଟିଭ୍ କେସ୍। ମାନେ ନୋମିନେଟିଭ୍ କେସ୍ ମାନେ କର୍ତ୍ତୃକାରକ, କାରଣ ଏମାନେ ପ୍ରତ୍ୟେକ ନିର୍ଦ୍ଦିଷ୍ଟ କାମ କରୁଛନ୍ତି। କାରଣ କ'ଣ ନା ଏମାନେ ଗୋଟେ ନିର୍ଦ୍ଦିଷ୍ଟ ୱାର୍କ କରୁଛନ୍ତି, ବୁଝିଲା? ତାପରେ ଆମେ ଆସିବା, ବୁଝିପାରିଲା ନୋମିନେଟିଭ୍ କେସ୍ କ'ଣ କହିଲି? ମାନେ କର୍ତ୍ତା ଗୋଟେ ନିର୍ଦ୍ଦିଷ୍ଟ କାମ କରୁଛି। ମାନେ ଏଠି ନୋମିନେଟିଭ୍ ହେଲେ କର୍ତ୍ତାକୁ ବୁଝାଏ, ମାନେ ସବଜେକ୍ଟକୁ ବୁଝାଏ। ଅବଜେକ୍ଟିଭ୍ କେସ୍, ଅବଜେକ୍ଟିଭ୍ କେସ୍ ମାନେ କ'ଣ? କର୍ମକାରକ। କର୍ତ୍ତା ଦ୍ୱାରା ଯାହା କରାଯାଏ, ମାନେ କର୍ତ୍ତା ଦ୍ୱାରା, ମୁଁ ମନେକର ମୁଁ ପଢ଼ଉଛି, ତାହେଲେ ମୁଁ କର୍ତ୍ତା କିଏ? ମୁଁ କ'ଣ କରୁଛି ନା ପଢ଼ଉଛି। ତାହେଲେ କର୍ତ୍ତା ଦ୍ୱାରା ଯାହା କରାଯାଏ ତାକୁ ଅବଜେକ୍ଟିଭ୍ କେସ୍ କୁହାଯାଏ। ଏହା କର୍ମ, କାରଣ, ସମ୍ପାଦନ, ଆପାଦାନ, ଅଧିକରଣ ଅର୍ଥରେ ଲାଗେ। ମନେ ରଖନ୍ତୁ, ଏହା କର୍ମ, କରଣ, ସମ୍ପାଦନ, ଆପାଦାନ, ଅଧିକରଣ ଅର୍ଥରେ ଲାଗେ। ଦେଖିବା ଆମେ ଏଠି ବୁଝିବା। Ram plays the hockey. Ram କ'ଣ କରୁଛି ନା ହକି ଖେଳୁଛି। ତାହେଲେ ଏଠାରେ କ'ଣ ହେବ ନା ହକି ଏକ objective case. She wrote with a pen. ସେ କଲମରେ ଲେଖିଲା। She kept the money in his pocket. ସେ ପକେଟରେ ଟଙ୍କା ରଖିଲା। ଏଠାରେ ପକେଟ ଅଧିକରଣ ଅର୍ଥ ବ୍ୟବହାର କରାଯାଏ। ଅଧିକରଣ ମାନେ she kept the money in his pocket, ମାନେ ସେ ପକେଟ ଭିତରେ ହିଁ ରଖିଲା। ତାହେଲେ ପକେଟ ଭିତରେ ମାନେ ଅଧିକରଣ, ସେ କେଉଁଠି ରଖିଲା ନା ପକେଟ ଭିତରେ, ମାନେ ଅଧିକରଣ ମାନେ ପଇସାକୁ ସେ ଅଧିକରଣ କେଉଁଠି କଲା ନା ପକେଟ ଭିତରେ। ଏଟା କେଉଁ କେସ୍ରେ ଲାଗୁଛି ଅବଜେକ୍ଟିଭ କେସ୍? ଅବଜେକ୍ଟିଭ କେସ୍ଟା ନା ଇଏ ହେଲା କର୍ମ, କରଣ, ସମ୍ପାଦନ, ଆପାଦାନ, ଅଧିକରଣ ଅର୍ଥରେ ଲାଗେ। ଏଠି ଆସିବା ପଜେସିଭ କେସ୍। ପଜେସିଭ କେସ୍ କହିଲେ କ'ଣ ନା ସମ୍ବନ୍ଧ କାରକ। ପଜେସିଭ କେସ୍ ହେଲା ସମ୍ବନ୍ଧ କାରକ। ଯେଉଁ ପଦ ଦ୍ୱାରା ଅଧିକାର ପଜିସନକୁ ବୁଝାଏ ତାକୁ ପଜେସିଭ କେସ୍ କୁହାଯାଏ। ଯେମିତି ଫାଦର କୋଟ୍। ଯେଉଁ ପଦାର୍ଥ ଦ୍ୱାରା ଅଧିକାର ପୋଜିସନ ବୁଝାଯାଏ, ମାନେ ଯେଉଁ ପଦ ଦ୍ୱାରା ଅଧିକାରୀ ପୋଜିସନକୁ ବୁଝାଯାଏ, ମାନେ ତାକୁ କୁହାଯାଏ ମାନେ ଯେଉଁ ବାକ୍ୟରେ ଯେଉଁ ପଦ ଦ୍ୱାରା ତାର ପୋଜିସନ ମାନେ ଅଧିକାରକୁ ବୁଝାଯାଏ, ମାନେ ବାକ୍ୟରେ ଯେଉଁ ପଦ ଦ୍ୱାରା ପୋଜିସନକୁ ବୁଝାଯାଇଥାଏ ତାକୁ କୁହାଯାଏ ପଜେସିଭ। ଫାଦର କୋଟ୍ ମାନେ ବାପାଙ୍କ କୋଟ୍, ରାମସ୍ ବାଇସାଇକଲ, ଜାମିନିସ୍ ଡ୍ରେସ୍। ମାନେ କ'ଣ ଏଠି କ'ଣ ଫାଦର, ରାମସ୍, ଜାମିନିସ୍, ଏଇଟା ପଜେସିଭ କେସ୍। ମାନେ ସେମାନେ କ'ଣ, ମୁଁ କହିଲି ମୋର ସାଇକଲ, ତାହେଲେ କ'ଣ ମୋର ସାଇକଲଟାକୁ ମୁଁ ଅଧିକାର କରୁଛି। ମାନେ ଏ କ'ଣ ମୋର ସାଇକଲ, ମାନେ ମୋର ଯେଉଁ ୱାର୍ଡ଼ଟା ଲାଗିଗଲା ସେଟା ମୁଁ ଗୋଟେ ନିଶ୍ଚିତ ଗୋଟେ ଅଧିକାରକୁ ସାବ୍ୟସ୍ତ କରୁଛି। ଏ ଯେଉଁ ମୋର ସାଇକଲ, ମୋର ପେନ୍, ଯେଉଁ ପଦ ଦ୍ୱାରା ମଣିଷର ଅଧିକାରକୁ ଦେଖାଯାଇଥାଏ ସେଇଟା କୁହାଯାଏ ଯେ ପଜେସିଭ କେସ୍। କହିଲି କାହାର କୋଟ୍ ନା ଫାଦରଙ୍କ କୋଟ୍, ରାମଜ ବାଇସାଇକଲ, ଜେମିନିସ୍ ଡ୍ରେସ୍। ମାନେ କ'ଣ ଏଇଟା ଏଇ ପଦ ଦ୍ୱାରା ଜାମିନିସ୍, ରାମଜ, ଫାଦର, ଏଇ ପଦରେ ଗୋଟେ ଅଧିକାରକୁ ବୁଝା ହେଉଛି, ଯାହାଫଳରେ କି ଏଇଟା କୁହାଯାଏ ପଜେସିଭ କେସ୍। ଯେଉଁ ତାପରେ ଏଇଠିକି ଆସନ୍ତୁ, ଆମେ ଯିବା ନାଉନ୍ର ଆପୋଷ୍ଟ୍ରଫି ଏବଂ ଏସ୍ ଯୋଗ କଲେ ପଜେସିଭ କେସ୍ କରାଯାଏ। ଯେମିତି ପ୍ରିୟାଜ, ସୁନିଲିଜ, ଜ୍ୟୋତିଷ, ମାନସ, ଏସବୁ ଯେଉଁ ନାଉନ୍ରେ, ଯେଉଁ ନାମବାଚକରେ ଯଦି ଆମେ ଆପୋଷ୍ଟ୍ରଫି ଦେଇକି ଯଦି ଏସ୍ ଯୋଗ କରିବା ହେଲା, ସେଇଟାକୁ ଆମେ କହିବା ପଜେସିଭ କେସ୍। ନାଉନ୍ର ଶେଷରେ ଏସ୍ ଥିଲେ ଆଉ ଆପୋଷ୍ଟ୍ରଫି ଆମେ ପ୍ରଥମେ ନ ଲଗେଇକି ଏମିତି ଆମେ ଯେଉଁ ନାଉନ୍ ଯଦି ଆମେ ଶେଷରେ ଯଦି ଏସ୍ ଥିବ, ଆମେ ଏମିତି ନ ଲଗେଇକି ଆମେ କ'ଣ କରିବା, ଡାଇରେକ୍ଟ ଏମିତି ଲଗେଇବା। ନ ଲଗେଇକି କେବଳ ଏଇଚ୍ ନ ଲଗେଇଲେ ପଜେସିଭ କେସ୍ କରାଯାଏ। ଯେମିତି ଦେଖନ୍ତୁ ଗାର୍ଲସ ହାଇସ୍କୁଲ, ଦେଖନ୍ତୁ ଏଇଠି କୌଣସି ଆପୋଷ୍ଟ୍ରଫି ହେଲା, ଗାର୍ଲସଟା ହେଲା, ଏସ୍ ପରେ ବା ଶବ୍ଦ ସେ ଯେଉଁ ୱାର୍ଡ଼ରେ କ'ଣ ଅଛି? ଗାର୍ଲସ ଅଛି। ଯେଉଁ ଏଠି ଶେଷରେ କ'ଣ ଅଛି? ଏସ୍ ଅଛି। ଏ ଯେଉଁ ଶେଷରେ ସିଏ କ'ଣ କରିବ? ଆପୋଷ୍ଟ୍ରଫି ଲାଗିବ। ଆପୋଷ୍ଟ୍ରଫି ପରେ ଆଉ ଏସ୍ ଲଗାଯିବନି, ଏଇଟା ମନେ ରଖିବ। ନାଉନ୍ର ଶେଷରେ ଏସ୍ ଥିଲେ ଆଉ ଆପୋଷ୍ଟ୍ରଫି ଏସ୍ ନ ଲଗାଇ କେବଳ ଖାଲି ଆପୋଷ୍ଟ୍ରଫି ଚିହ୍ନ ଲଗାଇ ପଜେସିଭ୍ କେସ୍ କରାଯାଏ, ଯଥା ଗାର୍ଲସ ହାଇସ୍କୁଲ। ଏଠି ଆସନ୍ତୁ, ନାଉନ୍ ପଦାର୍ଥକୁ ବୁଝାଇଲେ ଏଥିରେ ଆପୋଷ୍ଟ୍ରଫି ଏସ୍ ପରିବର୍ତ୍ତେ ଅଫ୍ ଲାଗେ। ଯଥା ଯେଉଁ ନାଉନ୍ଟା କିଛି ପଦାର୍ଥକୁ ବୁଝାଏ, ସେ ନାଉନ୍ରେ ଆପୋଷ୍ଟ୍ରଫି ଏସ୍ ଲାଗେନି, ଅଫ୍ ଲାଗେ। କିନ୍ତୁ leg of the table, branches of the trees, ଏସବୁ ନାଉନ୍ରେ କ'ଣ ନା ପଦାର୍ଥକୁ କିଛି ଡେଫିନାଇଟଲି ମାନେ ଡେଫିନାଇଟଲି ସବଷ୍ଟାନ୍ସକୁ ବୁଝାଉଛି, ଯାହାଫଳରେ କି ଆପୋଷ୍ଟ୍ରଫି ଏସ୍ ବଦଳରେ ଅଫ୍ ଲାଗୁଛି। ନାଉନ୍ ପ୍ରାଣୀକୁ ବୁଝାଇଲେ ଆପୋଷ୍ଟ୍ରଫି ଏସ୍ ଲାଗେ, ଯଥା ଡଗ୍ସ ଟିଥ୍, ମାନେ ପ୍ରାଣୀ ମାନେ କି ଜୀବଜନ୍ତୁ, ହର୍ସ ଟେଲ୍ସ ମାନେ ଘୋଡ଼ାର ଲାଞ୍ଜ, ମାନେ ଯେକୌଣସି ପ୍ରାଣୀକୁ ଯେଉଁ ନାଉନ୍ଟା ଯଦି କୌଣସି ପ୍ରାଣୀକୁ ବୁଝାଉଥିବ, ତାହେଲେ ସେଇ ଜାଗାରେ ଆମେ ଆପୋଷ୍ଟ୍ରଫି ଏସ୍ ଲଗେଇବା, ମାନେ କିଛି ଜୀବଜନ୍ତୁ କିଛି ବୁଝାଉଥିବ, dogs teeth, horse tails. Noun ବ୍ୟକ୍ତିକୁ ବୁଝାଇଲେ ଆପୋଷ୍ଟ୍ରଫି ଏସ୍ ଲାଗେ, ଯଥା Amitabh style, Hrithik dance, Radha dance. ଯେଉଁ ନାଉନ୍ଟା ବ୍ୟକ୍ତିକୁ ବୁଝେଇବ ବି ଗୋଟେ ଜୀବଜନ୍ତୁକୁ ବୁଝେଇବ, ସେଇ ଜାଗାରେ ଆପୋଷ୍ଟ୍ରଫି ଏସ୍ ଲଗେଇବା। ଯେଉଁ ନାଉନ୍ର ଶେଷ ଯଦି ଏସ୍ ଥିବ, ସେଇ ଜାଗାରେ ଖାଲି ଆପୋଷ୍ଟ୍ରଫି, ଯେଉଁ ଶେଷ ଯଦି ଏସ୍ ଥିବ, ସେଇ ଜାଗାରେ ଖାଲି ଆପୋଷ୍ଟ୍ରଫି ଏସ୍ ଲଗେଇବା। ଏବେ ଆମେ ଯିବା ଅବଜେକ୍ଟିଭକୁ ଯିବା, କର୍ମ। ଏଇ ଜିନିଷଟାକୁ ମନ ଦେଇକି ବୁଝନ୍ତୁ, ଏଇଟା ମୋଷ୍ଟ କମ୍ପିଟେଟିଭ୍ ଏକ୍ଜାମରେ ମୋଷ୍ଟ 2 ମାର୍କ 3 ମାର୍କ ଆସୁଛି ଇଂଲିଶ ଗ୍ରାମାରଟା। ଏଇଟା ମନ ଦେଇକି ପଢ଼ନ୍ତୁ। ଦେଖନ୍ତୁ, ଆମେ ଅବଜେକ୍ଟିଭ କେସ୍ ପଢ଼ିଛେ ଯେ କର୍ତ୍ତା ଦ୍ୱାରା ଯାହା ହୁଏ ତାକୁ ଆମେ କର୍ମ କହୁ। ଏ କର୍ମ ହେଲା ଅବଜେକ୍ଟିଭ। ଅବଜେକ୍ଟିଭ ଦୁଇ ପ୍ରକାର, ଯଥା ଡାଇରେକ୍ଟ ଅବଜେକ୍ଟ, ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଡାଇରେକ୍ଟ ଅବଜେକ୍ଟ କ'ଣ? ପ୍ରତ୍ୟକ୍ଷ କର୍ମ। ଇନଡାଇରେକ୍ଟ ଅବଜେକ୍ଟ କ'ଣ ନା ପରୋକ୍ଷ କର୍ମ। ଡାଇରେକ୍ଟ ଅବଜେକ୍ଟ ହେଲା କ'ଣ ନା ପ୍ରତ୍ୟକ୍ଷ କର୍ମ। ଡାଇରେକ୍ଟ ଅବଜେକ୍ଟ ହେଲା ପ୍ରତ୍ୟକ୍ଷ କର୍ମ। ବାକ୍ୟକୁ କ'ଣ, ହ୍ୱାଟ୍ ବୋଲି ପ୍ରଶ୍ନ ପଚାରିଲେ ଯିଏ ଉତ୍ତର ଦିଏ ତାକୁ ପ୍ରତ୍ୟକ୍ଷ କର୍ମ କୁହାଯାଏ। ଉଦାହରଣ ସ୍ୱରୂପ, Oliva reads English. ଅଲିଭା କ'ଣ କରୁଛି ନା ଅଲିଭା ଇଂଲିଶ ପଢ଼ୁଛି। Father bought a car. ବାପା କ'ଣ କିଣିଲେ ନା ବାପା ଏକ କାର୍ କିଣିଲେ। ମାନେ ବାକ୍ୟକୁ କ'ଣ ବା ହ୍ୱାଟ୍ ବୋଲି ପ୍ରଶ୍ନ ପଚାରିଲେ ଯିଏ ତାର ଉତ୍ତର ଦିଏ ତାକୁ ପ୍ରତ୍ୟକ୍ଷ କର୍ମ କୁହାଯାଏ। ଉଦାହରଣ ସ୍ୱରୂପ, Oliva reads English. ଅଲିଭା କ'ଣ ପଢ଼ୁଛି ନା ଅଲିଭା ଇଂଲିଶ ପଢ଼ୁଛି। ବାପା କ'ଣ କିଣିଲେ ନା ବାପା କାର୍ କିଣିଲେ। ଦେଖନ୍ତୁ, ଉପରିତ ବାକ୍ୟ ଗୁଡ଼ିକରେ English, a car, English, a car. ଅଲିଭା କ'ଣ ପଢ଼ୁଛି? ଇଂଲିଶ। ବାପା କ'ଣ କିଣିଲେ ନା କାର୍ କିଣିଲେ। ମାନେ ବାକ୍ୟରେ କର୍ତ୍ତାକୁ ନେଇକି ଯେଉଁ କ'ଣ ପ୍ରଶ୍ନର ଉତ୍ତର, ପ୍ରଶ୍ନର ଯେଉଁ ପ୍ରଶ୍ନ କରାଯାଏ, ତାର ଉତ୍ତର ଯାହା ମିଳେ, ମୁଁ ଯେମିତି କହିଲି ଅଲିଭା କ'ଣ ପଢ଼ୁଛି ନା ଇଂଲିଶ ପଢ଼ୁଛି, ହେଲା, ଯେଉଁ କ'ଣର ଯେଉଁ ଆନ୍ସରଟା ମିଳେ ତାକୁ କୁହାଯାଏ ଆମେ ଅବଜେକ୍ଟ, ଡାଇରେକ୍ଟ ଅବଜେକ୍ଟିଭ। ଯେମିତି ଉପରିତ ବାକ୍ୟ ଗୁଡ଼ିକରେ ଇଂଲିଶ, ଏ କାର୍ ଇତ୍ୟାଦି ଡାଇରେକ୍ଟ ଅବଜେକ୍ଟ, କାରଣ ସେମାନେ ସେ ବାକ୍ୟ ଗୁଡ଼ିକରେ କ'ଣ ପ୍ରଶ୍ନର ଉତ୍ତର ଦେଉଛନ୍ତି, ଅଲିଭା କ'ଣ ପଢ଼େ, ବୁଝିଗଲା। ତାପରେ ଆମେ ଯିବା ଇନଡାଇରେକ୍ଟ ଅବଜେକ୍ଟ। ଯେଉଁ କର୍ମ ବାକ୍ୟକୁ ପରୋକ୍ଷରେ ସାହାଯ୍ୟ କରେ ବା ତଥା କାହାକୁ ଶବ୍ଦର ଉତ୍ତର ଦିଏ, ମାନେ କାହାର, ମାନେ କହିଲି ଦେଖନ୍ତୁ ତା ଇନଡାଇରେକ୍ଟ ଅବଜେକ୍ଟ ସେଣ୍ଟେନ୍ସ ମାଧ୍ୟମରେ ଏଇଟା ବୁଝିବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, The man book give me a book. ଲୋକଟି ମୋତେ ବହିଟି ଦେଲା। He told the children a ghost story. ସେ ପିଲାମାନଙ୍କୁ ଭୂତର କାହାଣୀ ଶୁଣଉଛି, କହିଲା। ଗୋଷ୍ଟ ଷ୍ଟୋରି, ଗୋଷ୍ଟ ଷ୍ଟୋରି ଅର୍ଥ ମାନେ ଭୂତର ଷ୍ଟୋରି କହିଲା। ଦେଖ, ଏଠାରେ ମି, ଚିଲଡ୍ରେନ୍ ହେଉଛି ଏକ ଇନଡାଇରେକ୍ଟ ଅବଜେକ୍ଟ। ମାନେ ସେ ବହି କାହାକୁ ଦେଲା, ସେ ଭୂତର ଷ୍ଟୋରି କାହାକୁ ଶୁଣେଇଲା। ମୁଁ କହିଲି ଭୂତର ଷ୍ଟୋରି କାହାକୁ ଶୁଣେଇଲା, ହେଲା। ଯେଉଁ ସେଣ୍ଟେନ୍ସରେ କାହାର ପ୍ରଶ୍ନର ଉତ୍ତରଟା ଯେଉଁ ୱାର୍ଡ଼ଟା ଆସେ ତାକୁ କୁହାଯାଏ ଇନଡାଇରେକ୍ଟ ଅବଜେକ୍ଟ। ଯେମିତି ସେ ଲୋକଟି କାହାକୁ ବହି ଦେଲା ନା ମୋତେ ବହି ଦେଲା। ସିଏ ଯେଉଁ ଭୂତର ଷ୍ଟୋରି କାହାକୁ ଶୁଣେଇଲା, ମାନେ ଘୋଷ୍ଟ ଷ୍ଟୋରି, ମାନେ ଭୂତର କାହାଣୀ କାହାକୁ ଶୁଣେଇଲା? ପିଲାମାନଙ୍କୁ ଶୁଣେଇଲା। କାହାର ଉତ୍ତରଟା କ'ଣ ଆସୁଛି ନା କାହାକୁ ବହି ଦେଲା? ମୋତେ। ସେ ଭୂତର ଷ୍ଟୋରି କାହାକୁ ଶୁଣେଇଲା ନା ପିଲାମାନଙ୍କୁ। ଏଠାରେ କ'ଣ ମି, ଚିଲଡ୍ରେନ୍ ହେଉଛି indirect object, the book and ghost story ହେଉଛି ଏଇଟା ଡାଇରେକ୍ଟ ଅବଜେକ୍ଟ। ତାହେଲେ ପ୍ରଥମ ବାକ୍ୟରେ ଲୋକଟି କାହାକୁ ବହି ଦେଲା? ଉତ୍ତର ହେଉଛି ମୋତେ। ଏଣୁ ମୋତେ ଆଉ ମି ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ଏବେ ଆମେ ଯିବା changing an uncountable noun into the countable noun. ଅଗଣନୀୟ ବିଶେଷ୍ୟ ଗୁଡ଼ିକୁ ଗଣନୀୟ ବିଶେଷ୍ୟ କେମିତି କରିବା? ଆମେ ପଢ଼ିଛେ ଯେ ଅନକାଉଣ୍ଟେବଲ୍ ନାଉନ୍ର ପ୍ଲୁରାଲ୍ ଫର୍ମ ନାହିଁ, ହେଲେ ମାତ୍ର ଏଥିରେ କିଛି ଏପଟ ସେପଟ କରି ବା ଯୋଗ କରି ଏହାକୁ ପ୍ଲୁରାଲ୍ ନାଉନ୍ କରିହେବ। ଦେଖନ୍ତୁ, water, a glass of water; bread, a slice of bread; cake, a loaf of cake.
ମାନେ ତାର ଅଗଣ୍ୟ ବିଶେଷ୍ୟକୁ ଗଣନୀୟ ବିଶେଷ୍ୟ କରିହେବ। ଆମେ ପଢ଼ିଛେ ଯେ ଅନକାଉଣ୍ଟେବୁଲ୍ ନାଉନ୍ରେ ପ୍ଲୁରାଲ୍ ଫର୍ମ ନାହିଁ, ମାତ୍ର ଏଥିରେ କିଛି ଏପଟ ସେପଟ ବା ଯୋଗ କରି ପ୍ଲୁରାଲ୍ କରିହେବ। ଏ ଜିନିଷ ମନେ ରଖନ୍ତୁ। ଏଇଟା ଇଂଲିଶ ଗ୍ରାମର ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ। ଆପଣଙ୍କୁ ଯଦି ମୋ କଣ୍ଟେଣ୍ଟଟା ଭଲ ଲାଗିଥିବ, କିଛି ବି ଆପଣଙ୍କୁ ଅସୁବିଧା ହେବ, ମୋର ଏତେ କମେଣ୍ଟ କରିବେ, ମୋ ଟେଲିଗ୍ରାମ ଚ୍ୟାନେଲରେ ବି କମେଣ୍ଟ କରିବେ। ଓକେ, ମୋ କଣ୍ଟେଣ୍ଟଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।